ଏକାମ୍ର କ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ମହାଦୀପ ଉଠି ସାରିଛି ଏବଂ 8ଟା 40 ମିନିଟ୍ରେ ମହାଦୀପ ଉଠିଛି ଏବଂ ତା ସହିତ ଯଦି କହିବା ଦୀର୍ଘ 12 ବର୍ଷର ଇତିହାସର ରେକର୍ଡ କାଟିଛି। କୌଣସି ବର୍ଷ ମଧ୍ୟ ଏତେ ଜଲ୍ଦି କେହି ଦେଖିନଥିଲେ କି ମହାଦୀପ ଉଠିବା। ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ରାତି 10ଟାରେ ମହାଦୀପ ଉଠିବ, ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠିଛି। ରାତି ପ୍ରାୟ 8ଟା 40 ମିନିଟ୍ରେ ମହାଦୀପ ଉଠିଛି ଏବଂ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ଯଦି କହିବା, ସକାଳେ ଯେଉଁ ଅଘଟଣଟି ଘଟିଥିଲା ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ପୋଲିସ ଫୋର୍ସ ମୁତୟନ ହୋଇଥିଲେ, 41 ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଏବଂ ତା ସହିତ ଯେଉଁ ପୋଲିସ ବ୍ୟବସ୍ଥା ମଧ୍ୟ ବହୁତ କଡ଼ାକଡ଼ି ଥିଲା। ଆପଣମାନେ ଯାହା ବର୍ତ୍ତମାନର ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଆମେ ରହିଛୁ ଲିଙ୍ଗରାଜ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁ ରହିଥିଲେ ମନ୍ଦିର ପରିସର ଭିତରେ ଯେତେବେଳେ ଦୀପ ଜାଳୁଥିଲେ ଏବଂ ବର୍ତ୍ତମାନ ଯେତେବେଳେ ମହାଦୀପ ଉଠି ସାରିଛି, ଦୀପ ଜାଳି ସାରିବା ପରେ ପରବର୍ତ୍ତୀ ସମୟରେ ସେମାନେ ବାହାରକୁ ବାହାରୁଛନ୍ତି ଏବଂ ଏହି ସମୟରେ ମଧ୍ୟ ଉପସ୍ଥିତ ଥିଲେ, ମହାଦୀପ ଉଠିବା ସମୟରେ ଉପସ୍ଥିତ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କ ସହିତ ମଧ୍ୟ ଉପସ୍ଥିତ ଥିଲେ ଏକାମ୍ର ବିଧାୟକ ବାବୁ ସିଂଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ଥାନୀୟ କର୍ପୋରେଟର ମାନେ ମଧ୍ୟ ଉପସ୍ଥିତ ଥିଲେ। ଯଦି କହିବା ଯେଉଁ ବୈଠକ ବସିଥିଲା ଏବଂ ଯେଉଁ ପରିଚାଳନା କମିଟି ବୈଠକ ଗୁଡ଼ିକ ହୋଇଥିଲା ଏବଂ ସେବାୟତମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ କୁହାଯାଇଥିଲା କି ସୁରୁଖୁରୁରେ ବ୍ୟବସ୍ଥା କରିବା ପାଇଁ କି ନୀତି ନିର୍ଘଣ୍ଟ ମଧ୍ୟ ହୋଇଥିଲା। ଯେଉଁଭଳି ଭାବରେ ଭୋର 3ଟାରୁ ମନ୍ଦିର ଖୋଲା ଯାଇଥିଲା ଏବଂ ସାହାଣ ମେଲା ଦର୍ଶନ ଚାଲିଥିଲା, ଶ୍ରଦ୍ଧାଳୁମାନେ ହଜାର ହଜାର ସଂଖ୍ୟାରେ ଆସିଥିଲେ ଦର୍ଶନ କରିବା ପାଇଁକି। ତ ନିହାତି ଭାବରେ ଯଦି ଆଲୋଚନା କରିବା ଆମେ, ତ ନିଶ୍ଚିତ ଭାବରେ ଜାଣିବା କି ସେବାୟତ ଏବଂ ପୋଲିସମାନଙ୍କ ମଧ୍ୟରେ ଯେଉଁ ମଝିରେ କିଛି ସମୟ ପାଇଁକି ଧସ୍ତାଧସ୍ତି ଏବଂ ମାରପିଟର ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ତାକୁ ମଧ୍ୟ ଏଡ଼ାଇକି ପୋଲିସମାନେ ତାଙ୍କ କାମ କରୁଥିଲେ ଏବଂ ଯେଉଁ ସେବାୟତମାନେ ରହିଥିଲେ ସେମାନେ ମଧ୍ୟ ତାଙ୍କର ସେବା କାମ କରିଥିଲେ। ଯେଉଁ ମହାଶିବରାତ୍ରିର ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା ରହିଥିଲା ତାକୁ ମଧ୍ୟ ଅତ୍ୟନ୍ତ ସୁଚାରୁ ରୂପେ ବହୁତ ଜଲ୍ଦି କରାଯାଇଛି ଏବଂ ଗତ ବର୍ଷ ଯେଉଁ ଅଘଟଣ ଘଟିଲା ତାକୁ ଆଖି ଆଗରେ ରଖି କେଉଁଠି ନା କେଉଁଠି ଯଦି ଆମେ କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ସେମାନେ ସ୍ଥିର କରିଥିଲେ କି ଯଦି କିଛି କୁହାଯାଇପାରିବ ତାହେଲେ ରାତି 10ଟା ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ରାତି 10ଟାରେ ମହାଦୀପ ଉଠିବାକୁ ନେଇକି, ତା ପୂର୍ବରୁ ମଧ୍ୟ ମହାଦୀପ ଉଠିଯିବ ବୋଲିକି ଆମେ ମଧ୍ୟ ଯାହା ବିଶେଷ ସୂଚନା ନେଉଥିଲୁ, ଯିଏ ରହିଥିଲେ ସମର୍ଥା ସେବାୟତ, ଯିଏ ନିଜେ ଉଠାନ୍ତି ମହାଦୀପ, ଗତ ବର୍ଷ ଯିଏ ଗୋଡ଼ ଖସି ଯାଇଥିଲା, ଅଘଟଣର ଶିକାର ହୋଇଥିଲେ ଏବଂ ଚଳିତ ବର୍ଷ ଯଦି କହିବା ତାଙ୍କ ସହିତ ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ କେଉଁଭଳି ଭାବରେ ଯଦି ସମୟର ପୂର୍ବରୁ ମଧ୍ୟ କାମ ଗୁଡ଼ିକ ସରିଯାଏ, ନୀତିକାନ୍ତି ଗୁଡ଼ିକ ଶେଷ ହୋଇଯାଏ, ତାହେଲେ ସମୟ ପୂର୍ବରୁ ମଧ୍ୟ ମହାଦୀପ ଉଠାଯିବ। ତ ନିଶ୍ଚିତ ଭାବରେ ଆମେ ଯାହା ଦୃଶ୍ୟ ଦେଖିଲେ ଯେତେବେଳେ ଶ୍ରଦ୍ଧାଳୁମାନେ ଏତେ ସଂଖ୍ୟାରେ ଆସିକି ଉପସ୍ଥିତ ଥିଲେ, ରୁଦ୍ରମୟ ହୋଇଯାଇଛି ଏବଂ ସମସ୍ତ ଶୈବ ପୀଠ ଗୁଡ଼ିକରେ ଶୈବ ଭକ୍ତମାନଙ୍କର ଭିଡ଼ ଜମିଛି। କାହିଁ କେତେ ଦୂରରୁ ଲୋକମାନଙ୍କର ସୁଅ ଛୁଟିଛି, ଲୋକମାନେ ଆସିଛନ୍ତି, ଅପେକ୍ଷା କରିଥିଲେ ଏକ ମହାଦୀପ ଉଠିବ ଏବଂ ମହାଶିବରାତ୍ରିର ଯେଉଁ ପ୍ରଥା ରହିଛି, ପରମ୍ପରା ରହିଛି, ମହାଶିବରାତ୍ରିରେ ଉପାସ ରହିଥାନ୍ତି, ସମସ୍ତେ ଉପବାସ କରିଥାନ୍ତି ଏବଂ ଦୀପ ମଧ୍ୟ ଜାଳିଥାନ୍ତି, ଜାଗରକୁ ଉଜାଗର ମଧ୍ୟ କରିଥାନ୍ତି। ନିଶ୍ଚିତ ଭାବରେ ଆମେ କହିବା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ନୀତି ଗୁଡ଼ିକ ବହୁତ ଶୀଘ୍ର ଚାଲିଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ମହାଦୀପ ଉଠି ସାରିଲାଣି, ମହାଦୀପ ଉଠି ସାରିବା ପରେ ଯେଉଁ ଚାରିପ୍ରହର ନୀତି ରହିଛି ଏବଂ ଚାରିପ୍ରହର ନୀତି ସରିବା ପରେ ହରିହର ଭେଟ ରହିଛି ଏବଂ ବଡ଼ସିଂହାର ବେଶ ମଧ୍ୟ କରାଯିବ। ନିଶ୍ଚିତ ଭାବରେ ଯଦି କହିବା କେଉଁଠି ନା କେଉଁଠି ବହୁତ ସୁନ୍ଦର ଭାବରେ ସୁଚାରୁ ରୂପରେ ବହୁତ କାମ ଗୁଡ଼ିକ ଚାଲିଛି। ନିହାତି ଭାବରେ ଯେଉଁ ଲୋକ ଶ୍ରଦ୍ଧାଳୁମାନେ ରହିଛନ୍ତି ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯଦି କହିବା କେତେ ଖୁସି ଅଛନ୍ତି, କେଉଁଭଳି ଭାବରେ ଦୀପ ଜାଳିକି ଆସିଛନ୍ତି। ମ୍ୟାଡ଼ାମ, କେତେ ସମୟ ହେଲାଣି ଅପେକ୍ଷା କରିଥିଲେ, ଦୀପ ଜାଳୁଥିଲେ ଏବଂ ବର୍ତ୍ତମାନ
3 ଘଣ୍ଟା ହେଲା ଆମେ କଡ଼ନରେ ୱେଟ୍ କଲୁ, ଆଉ ମନ୍ଦିର ଭିତରେ 2 ଘଣ୍ଟା 6ଟାରୁ 8:30 ପର୍ଯ୍ୟନ୍ତ ଆମେ ଦୀପ ଜାଳିଛୁ। ତାପରେ ମହାଦୀପ ଉଠିଗଲା।
ଯେ କହିବା
କିନ୍ତୁ ଏ ବର୍ଷ ଜଲ୍ଦି ମହାଦୀପ ଏଇଥିପାଇଁ ଉଠିଲା, ମୁଖ୍ୟମନ୍ତ୍ରୀ ଆସିଲେ ବୋଲି। ନହେଲେ ଆମେ ସବୁ ବର୍ଷ ଆସୁଛୁ 10ଟା କି 10ଟା ଭିତରେ ଯାଇକି ମହାଦୀପ ଉଠନ୍ତି। କିନ୍ତୁ ଆଜି ଲୋକ ବହୁତ ଅଶାନ୍ତିରେ ଅସନ୍ତୁଷ୍ଟିରେ ସମସ୍ତେ ଯାଇଛନ୍ତି, ଠିକ୍ସେ ଭୋଗ କରିପାରିଲେନି, ଠିକ୍ସେ ଠାକୁରଙ୍କୁ ଦର୍ଶନ କରିପାରିଲେନି। ବହୁତ ଜଲ୍ଦି ହେଇଛି, କିନ୍ତୁ ସମସ୍ତେ କି ପିସଫୁଲି ଠାକୁର ଦର୍ଶନ ନା କରିପାରିଲେ ନା ଭୋଗ କରିପାରିଲେ। ଆମେ ବି ନିଷ୍ଠା କରିଥିଲି, ମୋ ପୁଅ ପାଇଁକା ମାନସିକ କରିକି ଆସିଥିଲି 100 କିଲୋମିଟରରୁ, କିନ୍ତୁ ଏ ଠାକୁରଙ୍କ ପାଖେ ଆଜି ଭୋଗ ବି କରିପାରିଲୁନି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟା ଦେଉଥିଲେ ମ୍ୟାଡ଼ାମ ଜଣକ କି କେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଆସିଲେ ବୋଲି, ନିଶ୍ଚିତ ଭାବରେ ଆମେ କହିବା। ମନ୍ଦିର ଭିତରେ ବସି ଦୀପ ଜାଳୁଥିଲେ,
ମୁଁ ତ ମାନେ ଦର୍ଶନ କରିବାକୁ ଆସିଥିଲି, ବଟ୍ ମହାଦୀପ ଉଠି ସାରିଲା ପରେ ଦର୍ଶନ ହେଇପାରିଲାନି। ବଟ୍ ମନ୍ଦିର ଭିତରେ ଜଷ୍ଟ ଦୀପ ଜାଳିକି ଆସିଗଲି। ଆଉ
ଏତେ ଜଲ୍ଦି ମହାଦୀପ ଉଠିବା କୋଉଠି ନା କୋଉଠି ସମସ୍ତେ ବେଶ ଆଜି ଉତ୍ସାହିତ ଅଛନ୍ତି।
ହଁ, ମାନେ ନିଶ୍ଚିତ ସମସ୍ତେ ସକାଳୁ ଉପବାସ କରିଛନ୍ତି, ଜଲ୍ଦି ଉଠିଗଲା ତ ମାନେ ଲୋକଙ୍କ ପାଇଁ ବେଟର ଜଲ୍ଦି।
କିନ୍ତୁ କୁହାଯାଇଥିଲା ରାତି 10ଟାରେ ମହାଦୀପ ଉଠିବ, କିନ୍ତୁ ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠିଲା। ପ୍ରତ୍ୟେକ ବର୍ଷ କିଛି ନା କିଛି ସମୟ ଯେଉଁ ଦିଆଯାଇଥାଏ, ତାପରେ ମଧ୍ୟ ବହୁତ ବିଳମ୍ବ ହୋଇଥାଏ, କିନ୍ତୁ ଏ ବର୍ଷ ଯଦି କହିବା 12 ବର୍ଷର ରେକର୍ଡ କାଟିଛି ଏବଂ ଲିଙ୍ଗରାଜଙ୍କ ପାଖରେ ଯେତେବେଳେ ମହାଦୀପ ଉଠିছে, ଅନ୍ୟାନ୍ୟ ଶୈବପୀଠରେ ମଧ୍ୟ ମହାଦୀପ ଉଠେ। ତ କ'ଣ ରହିଥିଲା, ମହାଶିବରାତ୍ରିରେ ଆସିଥିଲେ, ପ୍ରଭୁଙ୍କ ଦର୍ଶନ ମିଳିଛି ନା ମିଳିନି?
ଦର୍ଶନ ତ ମିଳିନି ନିଶ୍ଚିନ୍ତ ରୂପେ, ବଟ୍ ମନ୍ଦିର ଭିତରକୁ ଆସିଲି ତ ନିଶ୍ଚିନ୍ତ ରୂପେ ଭଲ ଲାଗିଲା। ବଟ୍ ହଁ, ସେ ଠାକୁରଙ୍କ ଇଚ୍ଛା, ଯେବେ ତାଙ୍କ ଇଚ୍ଛା ହେଲା ସେ ମହାଦୀପ ଉଠିଲା, ଦେନ୍ ଆମ ହାତରେ ତ ସେ କିଛି ନାହିଁ। But thank you.
କେତେବେଳୁ ଆସିଥିଲେ ଦର୍ଶନ କରିବା ପାଇଁ କି? କେତେବେଳୁ ଆସିଥିଲେ ଦର୍ଶନ କରିବା ପାଇଁ?
ସନ୍ଧ୍ୟା 4ଟା ବେଳକୁ ଆସିଥିଲି, 4ଟା ବେଳୁ ଆସିଥିଲି।
ହଁ,
ହଁ, ମହାପ୍ରଭୁଙ୍କୁ ଦର୍ଶନ ବି କଲି,
ହୁଁ
ଲାଇନରେ ବି ଯାଇଥିଲି। ଶୃଙ୍ଖଳାର ସହିତ ମହାପ୍ରଭୁଙ୍କର ଦର୍ଶନ ହେଲା, ମହାପ୍ରଭୁଙ୍କ ଦର୍ଶନ ଚାଲିଲା, ଦୀପ ବି ଜାଳିଲି, ମହାଦୀପ ଉଠିଲା।
ହୁଁ
ତାପରେ ମୁଁ ଏବେ ମୋ ଘରକୁ ଯାଉଛି।
କୋଉଠି ଆପଣ ରୁହନ୍ତି?
ମୁଁ ମୋ ନିଜ ଘର ହେଉଛି ବ୍ରହ୍ମପୁର। ମୁଁ ଆସିଥିଲି ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୁବନେଶ୍ୱର।
ବ୍ରହ୍ମପୁରରୁ ଆସିଥିଲେ ଦର୍ଶନ କରିବା ପାଇଁ?
ଆଜ୍ଞା।
ଆଚ୍ଛା, ଆଜି ଯୋଉ ଆସିଥିଲେ ପ୍ରଭୁଙ୍କ ଦର୍ଶନ କରିବା, ପ୍ରତ୍ୟେକ ବର୍ଷ ମହାଶିବରାତ୍ରିରେ ଆସନ୍ତି?
ହଁ, ମୁଁ ଏବେ 3 ବର୍ଷ ହେଲା ଆସୁଛି।
ଆଚ୍ଛା, କିନ୍ତୁ 3 ବର୍ଷ ହେଲାଣି ଆପଣ ଆସୁଥିଲେ, ଏ ବର୍ଷ ଆସିଛନ୍ତି, କହିବା ବହୁତ ଜଲ୍ଦି ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠିଛି, କେମିତି ଲାଗୁଛି? ପ୍ରଭୁଙ୍କର କ'ଣ କହିବେ?
ଆମ ପାଇଁ ଆମେ ଦୂରରୁ ଆସିଛୁ ବ୍ରହ୍ମପୁର ତ ସେଥିପାଇଁ ମାତ୍ର ଏତିକି ଦୁଃଖ କ'ଣ, ଦର୍ଶନ ମିଳିପାରିଲାନି।
ଆଜ୍ଞା, ବହୁତ ଭଲ ଲାଗୁଛି। ଆଉ
ପ୍ରଭୁଙ୍କ ଦର୍ଶନ କରିନାହାନ୍ତି?
ପୂର୍ବ ପଟେ ଏଣ୍ଟ୍ରି, ତାପରେ ପଶ୍ଚିମ ପଟେ ଏଣ୍ଟ୍ରି, ଏମିତି ତିନି ପଟେ ବୁଲିଲେ ଦର୍ଶନ କ'ଣ କରିବୁ? ଦର୍ଶନ ଏତିକି ଦୁଃଖ ହେଲା, ଏତେ ଦୂରରୁ ଆସିଲୁ, କିଛି ଫଳ ମିଳିଲାନି।
ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା
ଠିକ୍ ଅଛି, ଏ ବର୍ଷ ସବୁ ପ୍ରତିବର୍ଷ ଏ ବର୍ଷ ଠିକ୍ ଅଛି।
ମାନେ ଆଗକୁ ଆସନ୍ତୁ।
ଆଉ କ'ଣ ହେଇଛି ବୋଲେ ଯେତିକି ସନ୍ତୁଷ୍ଟ ହେଲା, ମହାଦୀପ ଦର୍ଶନ କଲୁ ସେତିକି ସିନା, ଆଉ କିଛି ଆମେ ପାଇଲୁ, ଦର୍ଶନ ମିଳିଲାନି।
ଏତେ ଦୂରରୁ ଆସିଛନ୍ତି, ଲିଙ୍ଗରାଜଙ୍କ ସହିତ କିଛି ଅନୁଭୂତି ଅଛି?
ଅନୁଭୂତି ଥିବାରୁ ତ ଆସିଛୁ ନା।
ଆଜ୍ଞା,
ଅନୁଭୂତି କ'ଣ, ମୁଁ ଆସିଛି ଏବେ 15 ବର୍ଷ ପୂର୍ବରୁ, 10ଟା ପରେ 12ଟା ଏମିତି ହେଉଥିଲା। ମୁଁ ଏତିକି ଭାବିଲି ଯେ ମୁଁ ଆସିବା ପାଇଁ ହେଲେ ଆଜି 8ଟାରୁ ମହାଦୀପ ଉଠିଛି, ବୁଝିଲା? ମୋ ପାଇଁ ବୋଲି ଆଜି 8ଟାରୁ ଉଠି ଯାଇଛି ମହାଦୀପ।
ଆଚ୍ଛା, ଆପଣଙ୍କ ପାଇଁ
ଲାଗୁଛି ଖୁସି, ବହୁତ ଖୁସି ଲାଗୁଛି। ଦର୍ଶନ ମିଳେ, ମହାଦୀପ ଦର୍ଶନ ମିଳିଲା, ବୁଝିଲା?
ଯାହା ଆଜି ଉଠିଯିବାରୁ ଆମେ ସମସ୍ତେ ସବୁ ଭକ୍ତମାନେ ମଧ୍ୟ ବହୁତ ଆନନ୍ଦରେ ପ୍ରସାଦ ପାଇବା, ଖୁସିରେ ଯିବା, ଭଲ ହେଇଛି ଆଉ ଆନନ୍ଦରେ।
ମହାଦୀପ ଦର୍ଶନ ମିଳିଲା ତ କାଲି ଯାଏ ଆସିପାରିବ, ଦର୍ଶନ ମିଳିବ ଠାକୁରଙ୍କର, କିନ୍ତୁ ମହାଦୀପ ଦର୍ଶନ ମିଳିପାରିବ କି ବର୍ଷକୁ ଥରେ? ସେଇଟା ବୁଝିଲେ, 8ଟାରୁ ଉଠି ଯାଇଛି ତ ଶାନ୍ତି ଲାଗିଲା।
ଠିକ ଅଛି। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଯେଉଁଭଳି ଭାବରେ ଭକ୍ତମାନେ ବେଶ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି, କେଉଁଭଳି ଭାବରେ ଯେତେବେଳେ ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ମହାଦୀପ ଉଠି ଯାଇଛି, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ନିହାତି ଭାବରେ ଆପଣମାନେ ଯାହା ବର୍ତ୍ତମାନର ପରିସ୍ଥିତି ଦେଖୁଛନ୍ତି ଏବଂ ତା ସହିତ ମଧ୍ୟ ଯେଉଁଭଳି ଭାବରେ ଆଜି ମହାଶିବରାତ୍ରି ପାଇଁ ଗତକାଲି ରାତିଠାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଧାଡ଼ିରେ ବାନ୍ଧି ଠିଆ ହେଇଥିଲେ ଏବଂ କୋଉଠି ନା କୋଉଠି ଭକ୍ତମାନଙ୍କ ମନରେ ଟିକେ ଅସନ୍ତୋଷ ରହିଛି, କାରଣ ସେମାନେ ଦର୍ଶନ କରିପାରିନାହାନ୍ତି। ସୁରକ୍ଷା ବ୍ୟବସ୍ଥା ଏତେ କଡ଼ାକଡ଼ି ହୋଇଥିଲା ଯାହାଫଳରେ କି ସେମାନଙ୍କୁ ଦର୍ଶନ କରିବା ପାଇଁକି ଟିକେ କାଠିକର ପାଠ ହେଇଥିଲା, କିନ୍ତୁ ଦର୍ଶନ କରିପାରିନଥିଲେ ମଧ୍ୟ ଯେହେତୁ ମହାଦୀପ ଏତେ ଜଲ୍ଦି ଉଠିଯାଇଛି, ସେଥିପାଇଁ ବେଶ ସମସ୍ତେ ଖୁସି ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ_ପ୍ଲସ।